ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଅଧିକରୁ ଅଧିକ କୋଭିଡ-19 ପଜିଟିଭ୍ କେସ୍ ବଢ଼ୁଥିବାର ଦେଖିବାକୁ ମିଳିଛି। ଆଜି ରାଇଘର ଅଞ୍ଚଳରେ 33 ଜଣ କୋଭିଡ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ରାଇଘର ଅଞ୍ଚଳରେ ପଜିଟିଭ୍ କେସ୍ ବଢ଼ୁଥିବାରୁ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ଜୋଡେଙ୍ଗା ଗ୍ରାମ ପଞ୍ଚାୟତର ଖାଡେଙ୍ଗା ଗ୍ରାମର ଜଣେ ଲୋକ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। କ୍ୱାରେଣ୍ଟାଇନ୍ ଅବଧି ସରିଲା ପରେ ନିଜ ଘରକୁ ଫେରି ଯାଇଥିଲେ। ଘରେ କିଛି ଦିନ ରହିଲା ପରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା। ତାଙ୍କ ସଂସ୍ପର୍ଶରେ ଗ୍ରାମର କିଛି ଲୋକ ଆସିଥିବା ହେତୁ ଗାଁର ଲୋକମାନେ ବହୁତ ଭୟ ଭିତରେ ଥିଲେ। ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି 31 ଜଣ ଲୋକଙ୍କର କୋଭିଡ ପଜିଟିଭ୍ ରିପୋର୍ଟ ଆସିଛି ବୋଲି ସୂଚନା ମିଳିଛି। ଏଥିସହ ରାଇଘର ଅଞ୍ଚଳର ତୁରୁଡ଼ି ଗ୍ରାମ ପଞ୍ଚାୟତର ତୁରୁଡ଼ି ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ କୋଭିଡ ପଜିଟିଭ୍ ବାହାରିଛନ୍ତି। ମୋଟ 33 ଜଣ ପଜିଟିଭ୍ କେସ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ଆଜି ପ୍ରଶାସନ ପକ୍ଷରୁ 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ତୁରୁଡ଼ି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।